ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। କୋଲବ୍ଲକ୍ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ 1993 ପରଠୁ ଆବଣ୍ଟିତ ସବୁ କୋଲ୍ ବ୍ଲକ୍ ବେଆଇନ, ପୁନଃ ଆବଣ୍ଟନ ପାଇଁ କମିଟି ଗଠନ ଲାଗି ପରାମର୍ଶ। ରାଜଧାନୀରେ ପୁଣି ଜମି ଉଭାନ ଘଟଣା, ହସ୍ପିଟାଲ ଓ ନର୍ସିଂହୋମ୍ କରିବା ନାଁରେ ହଡ଼ପ 8 ଏକରରୁ ଅଧିକ ସରକାରୀ ଜମି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଭଙ୍ଗାପାଟଣାର ବିବାଦୀୟ ରାସ୍ତା ନେଇ ସରିଲା ଜଙ୍ଗଲ ବିଭାଗର ତଦନ୍ତ, କିନ୍ତୁ ଫିଟିଲାନି ଗୁମର। ରାସ୍ତା ଜମି ବାବଦରେ ପଦାକୁ ଆସିଲା ଆଉ କିଛି ତଥ୍ୟ। ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ ସିବିଆଇ ରିମାଣ୍ଡ ସମ୍ପର୍କିତ ଶୁଣାଣି ଶେଷ। ଏପଟେ ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ଓଲିଉଡ୍ ଲିଙ୍କ ନେଇ ଚର୍ଚ୍ଚା, ଅଭିନେତା ଅଭିନେତ୍ରୀଙ୍କୁ କରାଯାଇପାରେ ପଚରାଉଚରା। ରାଉରକେଲା ସହର ଛାଡୁନାହାନ୍ତି ବଣୁଆ ହାତୀ। କାଲିଠୁ ବେଦବ୍ୟାସ ଅଞ୍ଚଳରେ ଆଡ୍ଡା ଜମେଇଛନ୍ତି 10ଟି ହାତୀ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଘଉଡ଼ାଇବାରେ ସମସ୍ୟା। ଏବଂ ଯାଜପୁର ଜିଲ୍ଲାରେ ରାସ୍ତା କଡ଼ରେ ପଡ଼ିଥିବା ଶିଶୁ କନ୍ୟାକୁ କୋଳକୁ ନେଲେ ଦମ୍ପତି। ସେପଟେ ପାରଳାଖେମୁଣ୍ଡିରେ 6 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ବିସ୍ତୃତ ଖବରକୁ କୋଲ୍ ବ୍ଲକ୍ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 1993 ପରଠାରୁ ଆବଣ୍ଟିତ କୋଲ୍ ବ୍ଲକକୁ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆବଣ୍ଟନରେ ସ୍ୱଚ୍ଛତା ନଥିବା ରାୟରେ ଦର୍ଶାଯାଇଛି। କୋଲ୍ ବ୍ଲକ୍ ଆବଣ୍ଟନ ବେଳେ କୌଣସି ନୀତି ନିୟମ ପାଳନ କରାଯାଇ ନଥିବା ବେଳେ ଗାଇଡ୍ଲାଇନ୍ ଉଲ୍ଲଂଘନ ହୋଇଥିବା ଉଲ୍ଲେଖ କରିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ କୋଲ୍ ବ୍ଲକ୍ ପୁନଃ ଆବଣ୍ଟନ ପାଇଁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 1 ତାରିଖରେ ହେବ।
କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏହା ହେଉଛି ଆଜିର ରାୟର କପି। ଏଥିରେ ଉଲ୍ଲେଖ ରହିଛି, 1993 ପରଠାରୁ ସ୍କ୍ରିନିଂ କମିଟିର 36ଟି ବୈଠକ ମାଧ୍ୟମରେ ହୋଇଥିବା କୋଲ୍ ବ୍ଲକ ଆବଣ୍ଟନ ମନ ଇଚ୍ଛା ହୋଇଥିବା ବେଳେ ଏଥିରେ ଆଇନଗତ ତ୍ରୁଟି ଥିଲା। ସ୍କ୍ରିନିଂ କମିଟି କେବେ ବି ସମାନତା ଅବଲମ୍ବନ କରିନଥିଲା। ଆବଣ୍ଟନରେ ସ୍ୱଚ୍ଛତା ନଥିଲା, ତେଣୁ ଜାତୀୟ ସମ୍ପତ୍ତି ଠିକ୍ ଭାବରେ ବଣ୍ଟାଯାଇ ନଥିଲା। ସରକାରୀ ଏବଂ ଘରୋଇ କ୍ଷେତ୍ରକୁ ହୋଇଥିବା ସମସ୍ତ ଆବଣ୍ଟନରେ ସ୍ୱଚ୍ଛତାର ଅଭାବ ଦର୍ଶାଇ କୋର୍ଟ ଏହି ରାୟ ଦେଇଛନ୍ତି। ଉଭୟ ସ୍କ୍ରିନିଂ କମିଟି ଏବଂ ସରକାରୀ ପ୍ରକ୍ରିୟାରେ ମନ ଇଚ୍ଛା ଓ ବେଆଇନ ଭାବେ କୋଲ୍ ବ୍ଲକ ଦିଆଯାଇଥିବା ନେଇ ସୁପ୍ରିମକୋର୍ଟ ରାୟରେ ଉଲ୍ଲେଖ କରିଛନ୍ତି। ତେବେ ଏହି ମାମଲାରେ ଅଧିକ ଶୁଣାଣି ଆବଶ୍ୟକ ଥିବା ରାୟରେ ଉଲ୍ଲେଖ କରିଛନ୍ତି କୋର୍ଟ। ତେବେ ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟ ବା ୟୁଏମ୍ପିପି ପାଇଁ ଆବଣ୍ଟିତ କୋଲ୍ ବ୍ଲକ ବାବଦରେ କୋର୍ଟରେ କୌଣସି ଚ୍ୟାଲେଞ୍ଜ କରାଯାଇ ନଥିଲା। ତେବେ ଏହି ପ୍ରକଳ୍ପ ପାଇଁ ଆବଣ୍ଟିତ ବ୍ଲକର କୋଇଲାକୁ ଅନ୍ୟତ୍ର ବିନିଯୋଗ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ଆବେଦନର କୌଣସି ତୁଳନାତ୍ମକ ଯାଞ୍ଚ ବିନା କୋଲ୍ ବ୍ଲକକୁ ଖାମଖିଆଲି ଭାବେ ଆବଣ୍ଟନ କରାଯାଇଥିଲା ବୋଲି ରାୟରେ ଉଲ୍ଲେଖ ରହିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍ ଏମ୍ ଲୋଧା, ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ କୁରିଆନ ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି।
All the allocations that were made by the central government, whether through the screening committee route or through the government allocation route to public sector undertakings, were all done in a totally non-transparent, arbitrary and sometimes malafide manner, and therefore all those allocations have been declared illegal.
Coal block ପୁନଃ ଆବଣ୍ଟନ ପାଇଁ ସୁପ୍ରିମକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ଏହା କେବଳ ଏକ ପ୍ରସ୍ତାବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିବା ସହ କହିଛନ୍ତି, ଏହାଠାରୁ ଅଧିକ ଭଲ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯିବ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 1 ତାରିଖରେ ହେବ, ଯେଉଁଥିରେ କମିଟି ଗଠନ ଉପରେ ଚିନ୍ତା କରାଯିବା ସହ ପୁରା ପ୍ରକ୍ରିୟାକୁ କିଭଳି ସମାପନ କରାଯିବ ତା ଉପରେ ଶୁଣାଣି ହେବ। 2012 ଅଗଷ୍ଟରେ ସିଏଜି ଦେଇଥିବା ରିପୋର୍ଟରେ ଦର୍ଶାଇଥିଲେ, କମ୍ପିଟିଟିଭ ବିଡିଂ କରା ନଯାଇ କୋଲ୍ ବ୍ଲକ ଆବଣ୍ଟନ ହୋଇଥିବାରୁ ରାଜକୋଷକୁ 1,86,000 କୋଟି ଟଙ୍କାର କ୍ଷତି ହୋଇଛି। କମ୍ପିଟିଟିଭ ବିଡିଂ କରା ନଯାଇ କୋଲ୍ ବ୍ଲକ ଆବଣ୍ଟନ ହୋଇଥିବାରୁ ଘରୋଇ କମ୍ପାନୀ ଲାଭବାନ ହୋଇଥିବା ରିପୋର୍ଟରେ ଦର୍ଶାଯାଇଥିଲା। ରିପୋର୍ଟରେ ମୋଟ 25ଟି କମ୍ପାନୀଙ୍କ ନାଁ ଉଲ୍ଲେଖ କରିଥିଲେ ସିଏଜି। ଏହାକୁ ଆଧାର କରି ୟୁପିଏ ସରକାର ସମୟରେ ହୋଇଥିବା 194 କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ଏକାଧିକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। 2012 ସେପ୍ଟେମ୍ବରରେ ମାମଲାର ଶୁଣାଣି କରି କୋର୍ଟ ନୋଟିସ୍ ଇସ୍ୟୁ କରିଥିଲେ। Bureau report, OTV.
ଏବେ ନଜର ପକାନ୍ତୁ ସୁପ୍ରିମକୋର୍ଟଙ୍କ ଆଜିର ରାୟ ପରେ ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା କମ୍ପାନୀ ଉପରେ। କେଉଁ କମ୍ପାନୀକୁ କେଉଁ କୋଲ୍ ବ୍ଲକ୍ ଆବଣ୍ଟନ ହୋଇଥିଲା ନଜର ପକାନ୍ତୁ। 1994ରୁ 2010 ଭିତରେ ଓଡ଼ିଶାରେ ମୋଟ 32ଟି ଆବଣ୍ଟନ ହୋଇଥିବା ବେଳେ 7ଟି କୋଲ୍ ବ୍ଲକ୍ ଆବଣ୍ଟନକୁ ଇତିମଧ୍ୟରେ ରଦ୍ଦ କରାଯାଇଛି। ନଜର ପକାନ୍ତୁ କିଛି ପ୍ରମୁଖ କମ୍ପାନୀକୁ କେଉଁ କୋଲ୍ ବ୍ଲକ୍ ମିଳିଥିଲା। ହିଣ୍ଡାଲକୋକୁ 1994 ଫେବୃଆରୀରେ ତଳବୀରା 1 କୋଲ୍ ବ୍ଲକ୍ ମିଳିଥିଲା। ଉତ୍କଳ କୋଲ୍ ଲିମିଟେଡ୍କୁ 1998 ମେ ମାସରେ ଉତ୍କଳ ସି କୋଲ୍ ବ୍ଲକ୍ ମିଳିଥିଲା।
ମନେଟ୍ ଇସ୍ପାତ ଆଣ୍ଡ ଏନର୍ଜି ଲିମିଟେଡ୍କୁ ଅଗଷ୍ଟ 1999ରେ ଉତ୍କଳ B2 coal block ମିଳିଥିଲା। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍କୁ 2003 ସେପ୍ଟେମ୍ବରରେ ଉତ୍କଳ B1 coal block ମିଳିଥିଲା। ଭୂଷଣ ଲିମିଟେଡ୍କୁ ନଭେମ୍ବର 2003ରେ ଜାମୁଖଣି କୋଲ୍ ବ୍ଲକ୍ ମିଳିଥିଲା। ଓଡ଼ିଶା ମାଇନିଂ କର୍ପୋରେସନକୁ 2003 ଡିସେମ୍ବରରେ ଉତ୍କଳ ଡି କୋଲ୍ ବ୍ଲକ୍ ମିଳିଥିଲା। ନାଲକୋକୁ 2004 ଅଗଷ୍ଟରେ ଉତ୍କଳ ଇ କୋଲ୍ ବ୍ଲକ୍ ମିଳିଥିଲା। ମହାନଦୀ କୋଲଫିଲ୍ଡ ଲିମିଟେଡ୍କୁ 2005 ନଭେମ୍ବରରେ ତଳବିରା 2 କୋଲ୍ ବ୍ଲକ୍ ମିଳିଥିଲା। ହିଣ୍ଡାଲକୋକୁ 2005 ଡିସେମ୍ବରରେ ତଳବିରା 2 କୋଲ୍ ବ୍ଲକ୍ ମିଳିଥିଲା। JSW Steels Limited, Jindal Thermal Power ଲିମିଟେଡ୍କୁ 2005 ନଭେମ୍ବରରେ ଉତ୍କଳ ଏ କୋଲ୍ ବ୍ଲକ୍ ମିଳିଥିଲା। ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଲିମିଟେଡ୍କୁ 2005 ନଭେମ୍ବରରେ ଉତ୍କଳ ଏ କୋଲ୍ ବ୍ଲକ୍ ମିଳିଥିଲା। ଭୂଷଣ ଲିମିଟେଡ୍କୁ 2006 ଜାନୁଆରୀରେ ବିଝାନ କୋଲ୍ ବ୍ଲକ୍ ମିଳିଥିଲା। ଆଧୁନିକ ମେଟାଲିକ୍ସ ଲିମିଟେଡ୍କୁ 2006 ଜାନୁଆରୀରେ ପାତ୍ରପଡ଼ା କୋଲ୍ ବ୍ଲକ୍ ମିଳିଥିଲା। ଭିସା ଷ୍ଟିଲ୍ ଲିମିଟେଡ୍କୁ 2006 ଜାନୁଆରୀରେ ପାତ୍ରପଡ଼ା କୋଲ୍ ବ୍ଲକ୍ ମିଳିଥିଲା। ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନକୁ 2006 ଜାନୁଆରୀରେ ଡୁଲାଙ୍ଗ କୋଲ୍ ବ୍ଲକ୍ ମିଳିଥିଲା। ଟାଟା ସ୍ପଞ୍ଜ ଆଇରନ୍ ଲିମିଟେଡ୍କୁ ରାଧିକାପୁର ଇଷ୍ଟ କୋଲ୍ ବ୍ଲକ୍ 2006 ଜୁନ୍ରେ ମିଳିଥିଲା। ପାୱାର ଫିନାନ୍ସ କର୍ପୋରେସନ ଅଫ୍ ଓଡ଼ିଶାକୁ UMPP ପ୍ରକଳ୍ପ ପାଇଁ ସେପ୍ଟେମ୍ବର 2006ରେ ମୀନାକ୍ଷୀ କୋଲ୍ ବ୍ଲକ୍ ମିଳିଥିଲା। ଷ୍ଟେରଲାଇଟ୍ ଏନର୍ଜି ଲିମିଟେଡ୍ର ଇଣ୍ଟିଗ୍ରେଟେଡ୍ ପାୱାର ପ୍ରୋଜେକ୍ଟ ପାଇଁ 2008 ଜାନୁଆରୀରେ ରାମ୍ପିଆ ଓ deep side of Rampia coal block ମିଳିଥିଲା। ଜିଏମ୍ଆର୍ ଏନର୍ଜି ପାଇଁ 2008 ଜାନୁଆରୀରେ ରାମ୍ପିଆ ଓ deep side of Rampia coal block ମିଳିଥିଲା। ଓଡ଼ିଶାରେ ଶେଷ କୋଲ୍ ବ୍ଲକ୍ ଆବଣ୍ଟନ ହୋଇଥିଲା 2010 ଜୁନ୍ରେ। Sakshigopal Integrated Power Company Private ଲିମିଟେଡ୍କୁ 2010 ଜୁନ୍ରେ ବାଙ୍ଖୁଇ କୋଲ୍ ବ୍ଲକ୍ ଆବଣ୍ଟନ ହୋଇଥିଲା। ଗୋଟେ ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ବିରୋଧରେ ଚାଲିଥିବା କୋଲ୍ ବ୍ଲକ୍ ଆବଣ୍ଟନ ମାମଲାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସିବିଆଇ। ସିବିଆଇର ନିର୍ଦ୍ଦେଶକ ରଣଜିତ ସିହ୍ନା ଏନେଇ ଜାତୀୟ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସକୁ ସୂଚନା ଦେଇଛନ୍ତି। ସିହ୍ନା କହିଛନ୍ତି, ବିର୍ଲା ଏବଂ ପାରଖ କୌଣସି ଦୃଷ୍ଟିରୁ ଅପରାଧ କରିଥିବାର ଜଣାପଡ଼ିନଥିଲା। 2005 ମସିହାରେ ହିଣ୍ଡାଲକୋକୁ ନିର୍ଦ୍ଦିଷ୍ଟ କୋଇଲା ବ୍ଲକ୍ ଆବଣ୍ଟନ କରିବା ନେଇ ଯାହା ବି ନିଷ୍ପତ୍ତି ନିଆଯାଇଥିଲା, ତାହା ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିଲା। ସିବିଆଇ ନିର୍ଦ୍ଦେଶକ ଆହୁରି କହିଛନ୍ତି, ଏହି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେରା କରାଯାଇ ନଥିଲା, କାରଣ ଏହା କରିବାର ଆବଶ୍ୟକତା ନଥିଲା। ଗତବର୍ଷ ଅକ୍ଟୋବର ମାସରେ ସିବିଆଇ ହିଣ୍ଡାଲକୋକୁ ତଳବିରା 2 କୋଲ୍ ବ୍ଲକ୍ ଆବଣ୍ଟନ ମାମଲାରେ କୁମାର ମଙ୍ଗଲମ ବିର୍ଲା, ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ନାଁରେ ମାମଲା ରୁଜୁ କରିଥିଲା। ପୁରା ମାମଲାରେ ରାଜ୍ୟ ସରକାରଙ୍କ ତତ୍କାଳୀନ ଖଣି ଓ ଇସ୍ପାତ ବିଭାଗ ପ୍ରମୁଖ ସଚିବ ଭାସ୍କର ଚାଟାର୍ଜୀଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଥିଲା। ହିଣ୍ଡାଲକୋକୁ ତଳବିରା କୋଲ୍ ବ୍ଲକ୍ ଆବଣ୍ଟନ ନେଇ ଅଗଷ୍ଟ 2005ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଏଥିରେ ଉଲ୍ଲେଖ ଥିଲା, ରାଜ୍ୟରେ ହିଣ୍ଡାଲକୋ 11,000 କୋଟି ଟଙ୍କା ବିନିଯୋଗ କରି ଏକ ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସ ନିର୍ମାଣ କରିବ। ଯେହେତୁ ଆଲୁମିନିୟମ ତିଆରି ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ, ତେଣୁ ହିଣ୍ଡାଲକୋକୁ ଏକ କୋଲ୍ ବ୍ଲକ୍ ଦିଆଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ସରକାରୀ ଜମି ଉଭାନ ହେବା ସମ୍ପର୍କରେ ଆଉ ଏକ ଘଟଣା ପଦାକୁ ଆସିଛି। ସହରର କିଛି ପ୍ରମୁଖ ସ୍ଥାନରେ ହସ୍ପିଟାଲ ଓ ନର୍ସିଂହୋମ୍ କରିବା ନାଁରେ ପ୍ରାୟ 8 ଏକରରୁ ଅଧିକ ଜମି ହଡ଼ପ ହୋଇଛି। ଯେଉଁ ସଂସ୍ଥାଙ୍କୁ ଜମି ଦିଆଯାଇଥିଲା, ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ବା ଡିଏମ୍ଇଟି, ଏବେ ସେଗୁଡ଼ିକର ପତ୍ତା ପାଉନି। ଆଲର୍ଟ ହୋଇଥିବା ଜାଗାରେ ମଧ୍ୟ ହସ୍ପିଟାଲ କିମ୍ବା ନର୍ସିଂହୋମ୍ ନାହିଁ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗତ ଜୁଲାଇ 24ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଇଏ ହେଉଛି ସେହି ବିଜ୍ଞପ୍ତି, ଯେଉଁଥିରେ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କଠାରୁ ରିହାତି ଏବଂ ମାଗଣାରେ ଜମି ନେଇଥିବା ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ ଏଣିକି ବିପିଏଲ୍ ଶ୍ରେଣୀର ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଦେବେ। ବିଜ୍ଞପ୍ତିରେ 44 ହସ୍ପିଟାଲ ଓ ନର୍ସିଂହୋମଙ୍କ ତାଲିକା ବି ପ୍ରକାଶ ପାଇଥିଲା। ଏହାପରେ ଡିଏମ୍ଇଟି ଆରମ୍ଭ କଲେ ଅନୁଧ୍ୟାନ। ଆଉ ଅନୁଧ୍ୟାନ ବେଳେ ହିଁ ଫିଟିଲା ଜମି ଉଭାନର ଗୁମର। 44ରୁ 13 ଜଣଙ୍କ ନାଁରେ କୌଣସି କ୍ଲିନିକ୍ ବା ନର୍ସିଂହୋମ୍ ରାଜଧାନୀରେ ନାହିଁ। ବଡ଼ କଥା ହେଉଛି, ଏହି ନାଁରେ ସେହି ସ୍ଥାନରେ କୌଣସି ହସ୍ପିଟାଲ କି କ୍ଲିନିକ୍ର ନାଁ ଗନ୍ଧ ନଥିବା ଡିଏମ୍ଇଟି ଅନୁଧ୍ୟାନ ବେଳେ ଜାଣିବାକୁ ପାଇଥିଲେ।
13 ଜଣ ଯାହାକୁ ଦିଆହେଇଛି, ଜିଏ ଡିପାର୍ଟମେଣ୍ଟଙ୍କର ତଥ୍ୟ ଅନୁସାରେ ଯାହାକୁ ସେମାନେ ଜାଗା ଦେଇଛନ୍ତି, ସେମାନଙ୍କ ନାଁରେ କୌଣସି ସ୍ୱାସ୍ଥ୍ୟ ଅନୁଷ୍ଠାନ ହୋଇନାହିଁ। ସେମାନଙ୍କ ବିଷୟରେ ଆମେ ଜିଏ ଡିପାର୍ଟମେଣ୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଲେଖିକିରି ଜଣାଇ ଦେଇଛୁ ଯେ ସେମାନଙ୍କର ହ୍ୱେୟାର ଆବାଉଟ୍ସଟା ସେମାନେ ଅନୁଧ୍ୟାନ କରି ଜାଣିବେ।
ଏବେ ନଜର ପକାନ୍ତୁ ଏଇ 13 ଜଣଙ୍କ ନାଁ ଉପରେ। ରାଜଧାନୀର ପ୍ରମୁଖ ସ୍ଥାନ ଶହୀଦ ନଗର, ଜୟଦେବ ବିହାର, ଖାରବେଳ ନଗର, ଚନ୍ଦ୍ରଶେଖରପୁର, ପାଇକନଗର ଏବଂ ଡୁମଡୁମାରେ ପ୍ରାୟ 8 ଏକରରୁ ଅଧିକ ଜମିକୁ ଏମାନଙ୍କୁ ବେଶ କମ୍ ଦରରେ ଯୋଗାଇ ଦେଇଛି ସାଧାରଣ ପ୍ରଶାସନ ବିଭାଗ। 1985ରୁ 2006 ମଧ୍ୟରେ ଦିଆଯାଇଛି ଏହି ଜମି। ପୁରା ଜମି ଗାୟବ ଭଳି ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ଓ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛନ୍ତି ଡିଏମ୍ଇଟି। ତେବେ ପ୍ରଶ୍ନ ଉଠୁଛି, ଜମି ପ୍ରଦାନ ପରେ କେଉଁ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯାଉଛି ତାର ଯାଞ୍ଚ ହୋଇନଥିଲା କାହିଁକି? ଏନେଇ ଜମି ନେଇଥିବା ବ୍ୟକ୍ତି ବିଶେଷକୁ ନୋଟିସ ଜାରି କରାଯାଇଥିଲା କି ନା ସାଧାରଣ ପ୍ରଶାସନ ବିଭାଗ ଏନେଇ ଜାଣି ଶୁଣି ଚୁପ୍ ରହିଥିଲା? ଏନେଇ ଜମି ନେଇଥିବା ବ୍ୟକ୍ତି କି ସାଧାରଣ ପ୍ରଶାସନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଗୋଟେ ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ ବିବାଦୀୟ ରାସ୍ତା ନିର୍ମାଣ ନେଇ ଜଙ୍ଗଲ ବିଭାଗର ତଦନ୍ତ ଶେଷ ହୋଇଛି, କିନ୍ତୁ ରାସ୍ତା କିଏ ନିର୍ମାଣ କରିଛି ସେ ଗୁମର ଫିଟି ପାରିନାହିଁ। ତେବେ ରାସ୍ତା ଓ ଜମିକୁ ନେଇ କିଛି ନୂଆ ତଥ୍ୟ ପଦାକୁ ଆସିଛି। କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ରାଜସ୍ୱ ବିଭାଗ କୋର୍ଟକୁ ବଲ୍ ପଠାଇ ଦେଇଛି ଜଙ୍ଗଲ ବିଭାଗ, କିନ୍ତୁ ରାଜସ୍ୱ ବିଭାଗର ତଦନ୍ତ ଏବେ ବି ସରିନି।
ପ୍ଲଟ ନମ୍ବର 1098, ଏହାରି ଉପରେ ନିର୍ମାଣ ହୋଇଛି ରାସ୍ତା। 1 କିଲୋମିଟର 300 ମିଟର ପାଦଚଲା ରାସ୍ତାରୁ 300 ମିଟର ମୋରମ ରାସ୍ତା, ଦୁଇ ପଟ ଖୋଳାଯାଇ ମାଟି ପଡ଼ିଛି। ଏହି ଜମିର କିସମ ହେଉଛି ଛୋଟ ଜଙ୍ଗଲ କିସମ। ତେବେ ଏହା ଅଛି ରାଜସ୍ୱ ବିଭାଗ ଖାତାରେ। ଜଙ୍ଗଲ ବିଭାଗର ତଦନ୍ତରୁ ଏହା ଜଣାପଡ଼ିଛି। ତେବେ କିଏ ରାସ୍ତା ନିର୍ମାଣ କରିଛି ତଦନ୍ତରୁ ଜଣାପଡ଼ିନାହିଁ। ଏହି ରାସ୍ତା ସମ୍ପର୍କରେ ଚନ୍ଦକା ଡିଏଫ୍ଓ ପ୍ରଥମେ 20 ତାରିଖରେ ତଦନ୍ତ କରି ଏକ ରିପୋର୍ଟ ଖୋର୍ଦ୍ଧା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ରିପୋର୍ଟରେ ଉଲ୍ଲେଖ ଥିଲା, ଛୋଟ ଜଙ୍ଗଲ କିସମ ଜମିରେ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ଆବଶ୍ୟକ ଥିଲେ ବି ଏହା ନିଆଯାଇନାହିଁ। ନିକଟ ଅତୀତରେ ଏହି ରାସ୍ତା କରାଯାଇଥିବା ରିପୋର୍ଟରେ ଉଲ୍ଲେଖ କରିଥିଲେ ଡିଏଫ୍ଓ। ରାସ୍ତା କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଏଫ୍ଓ ସୁପାରିଶ ମଧ୍ୟ କରିଥିଲେ। ପରେ ରାଜସ୍ୱ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ମିଳିତ ଭାବେ ତଦନ୍ତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଜଙ୍ଗଲ ବିଭାଗର ତଦନ୍ତ ସରିଥିଲେ ବି ରାସ୍ତାକୁ କିଏ କରିଛି ତା ଉପରୁ ପରଦା ହଟିନି।
ମୁଁ ତଦନ୍ତ ରିପୋର୍ଟରୁ ଯାହା ଜାଣିଛି, ପ୍ଲଟ୍ ନମ୍ବର 1098ରେ ହିଁ ଏ ରାସ୍ତା କାମ ହେଇଛି। ଡିଏଫ୍ଓଙ୍କ ଅନୁସନ୍ଧାନରୁ ଯେଉଁଟାକି ରିପୋର୍ଟ ଆସିଛି, କିଏ କରିଛି ସେ ଖବର ନାହିଁ।
କିଏ କରିଛି ରାସ୍ତା? ଡିଏଫ୍ଓ କହୁନାହାନ୍ତି ଜଙ୍ଗଲ ବିଭାଗ କରିଛି।
ସେ ଯେହେତୁ ଏଇଟା ରାଜସ୍ୱ ବିଭାଗର ଜମି, 1098 ନମ୍ବର ପ୍ଲଟ୍ ଅନାବାଦୀ ଜମି ରାଜସ୍ୱ ବିଭାଗର କର୍ତ୍ତୃତ୍ୱରେ ଅଛି, ତେଣୁକରି ଇଏ ରାଜସ୍ୱ ବିଭାଗର କର୍ତ୍ତୃତ୍ୱାଧୀନ। ଆପଣମାନେ ରାଜସ୍ୱ ବିଭାଗକୁ ପଚାରନ୍ତୁ, ସିଏ ତାଙ୍କର।
ଜଙ୍ଗଲ ବିଭାଗର ତଦନ୍ତ ସରିଥିବା ବେଳେ ରାଜସ୍ୱ ବିଭାଗର ତଦନ୍ତ ଜାରି ରହିଛି। ତେବେ ଓଟିଭିର ଅନୁସନ୍ଧାନରୁ ଜଣାପଡ଼ିଛି, ଘଙ୍ଗାପାଟଣା ମୌଜାରେ ରହିଛି 362.95 ଏକର ସରକାରୀ ଜମି। ଏଥିରୁ 62 ଏକର ଜମି ବିଭିନ୍ନ ଲୋକଙ୍କୁ ଲିଜ୍ ଦିଆଯାଇଛି। ତେବେ ଲିଜ୍ ପ୍ରଦାନରେ ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ବିଭିନ୍ନ ସମୟରେ 41 ଏକର ଜମିର ଲିଜ୍ ବାତିଲ କରାଯାଇଛି। ବଡ଼ କଥା ହେଉଛି, ଲିଜ୍ ବାତିଲ ପରେ ବି ଏଥିରୁ କିଛି ଜମି ପୁଣି କିଣାବିକା ହୋଇଛି। କିଛି ପ୍ରଭାବଶାଳୀ ଲୋକ ବାତିଲ ହୋଇଥିବା ଲିଜ୍ ଜମିକୁ କିଣିଛନ୍ତି। ତେଣୁ ଏସବୁ ଜମିକୁ ସଂଯୋଗ ପାଇଁ ରାସ୍ତା ନିର୍ମାଣ ହେଉଥିବା ସ୍ପଷ୍ଟ। ତେବେ ଏହାକୁ କିଏ କରୁଥିଲା ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ତଦନ୍ତ ସରିବ।
କମ୍ପ୍ଲିଟ୍ ଇନକ୍ୱାରି ଓଭର ହେଇନାହିଁ, ଆଉ ଦିନେ 2 ଦିନ ଲାଗିବ। ଏକ୍ଜାକ୍ଟ ପିକ୍ଚର ଆମକୁ 100% ଏକ୍ଜାକ୍ଟ ପିକ୍ଚର ଆମକୁ ମିଳିପାରିବ। I will tell in toto that how much land was found to be under the in a doubtful situation and how much land out of that କାହାର କେତେ।
ଜଙ୍ଗଲ ବିଭାଗ ତଦନ୍ତରେ ଏହି ରାସ୍ତାକୁ କିଏ କରୁଥିଲା ତାହା ଜଣାପଡ଼ିନଥିବାରୁ ଏବେ ରାଜସ୍ୱ ବିଭାଗର ତଦନ୍ତ ରିପୋର୍ଟକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେବା ଉପରେ କୋର୍ଟ ଆଜି ଆଉ କିଛି ସମୟରେ ନିଷ୍ପତ୍ତି ଜଣାଇବେ। ସିବିଆଇର ଆବେଦନ ଉପରେ ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ଶୁଣାଣି ଶେଷ ହୋଇଛି। ପ୍ରଦୀପ ସେଠୀ ଏବଂ ତାଙ୍କ ସହଯୋଗୀ ଶ୍ରୀକୃଷ୍ଣ ପାଢ଼ୀଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପ୍ରଦୀପଙ୍କ ବିରୋଧରେ ଯେଉଁ 8ଟି ମାମଲା ରହିଛି ସେସବୁକୁ ଏକାଠି କରି ଗୋଟିଏ ମାମଲା ଅନୁସାରେ ବିଚାର କରିବା ଲାଗି ସିବିଆଇ କୋର୍ଟରେ ଆବେଦନ କରିଛି। ଏଥିସହିତ ଏହି ଆଧାରରେ ତାଙ୍କୁ 14 ଦିନ ରିମାଣ୍ଡରେ ନେବା ଲାଗି ଯୁକ୍ତି ବାଢ଼ିଛି। ସେପଟେ ପ୍ରଦୀପ ସେଠୀଙ୍କ ଓକିଲ ଏହାକୁ ବିରୋଧ କରିଛନ୍ତି।
ସିବିଆଇ ରିମାଣ୍ଡରେ ନେଉଛି ଆପଣଙ୍କୁ, କଣ ଆପଣ ତାଙ୍କ ପାଖରେ ତଥ୍ୟ ରଖିବେ?
ଯାହା ଠିକ୍ ତାକୁ ବେଷ୍ଟ ସପୋର୍ଟ ଦେବି। ଓକେ,
କଣ କିଛି ଅଧିକା ନୂଆ ତଥ୍ୟ ଦେବେ?
ଯାହା ଅଛି ସବୁ ଜିନିଷ ଠିକ୍ ଅଛି।
ଗୋଟେ ଠକ ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ଓଲିଉଡ୍ ଲିଙ୍କ ନେଇ ଚର୍ଚ୍ଚା। ସିବିଆଇ ତଦନ୍ତ ପରିସରଭୁକ୍ତ କିଛି କମ୍ପାନୀଙ୍କର ଓଲିଉଡ୍ ଅଭିନେତା ଅଭିନେତ୍ରୀଙ୍କ ସହ ସମ୍ପର୍କ ଥିବା ପୂର୍ବରୁ ଅଭିଯୋଗ ହୋଇଆସିଛି। ପଶ୍ଚିମବଙ୍ଗର ଶାରଦା ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ନେଇ ବଲିଉଡ୍ କଳାକାର ମିଥୁନ ଚକ୍ରବର୍ତ୍ତୀ ଓ ଅପର୍ଣ୍ଣା ସେନଙ୍କୁ ପଚରାଉଚରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏବେ ପ୍ରଶ୍ନ ଉଠୁଛି, ଓଲିଉଡ୍ କଳାକାରଙ୍କୁ ମଧ୍ୟ ସିବିଆଇ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିବ କି?
ବଲିଉଡର ଜଣାଶୁଣା ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ତୃଣମୂଳ କଂଗ୍ରେସର ଏହି ରାଜ୍ୟସଭା ସଦସ୍ୟଙ୍କୁ ଶାରଦା ଗ୍ରୁପ୍ ସହିତ ସମ୍ପର୍କ ନେଇ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିଭଳି ବଲିଉଡ ତଥା ବେଙ୍ଗଲୀ ଅଭିନେତ୍ରୀ ନିର୍ଦ୍ଦେଶିକା ଅପର୍ଣ୍ଣା ସେନଙ୍କୁ ମଧ୍ୟ ଶାରଦା ସହିତ ସମ୍ପର୍କ ନେଇ ପଚରାଉଚରା କରାଯାଇଛି। ଚିଟ୍ଫଣ୍ଡ ମହାସ୍କାମ୍ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଓଡ଼ିଶାରେ ମଧ୍ୟ ତଦନ୍ତକୁ ଜୋରଦାର କରିଛି। ତେଣୁ ଏଥିରେ ଓଲିଉଡ୍ ଲିଙ୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କର ଓଲିଉଡ୍ କଳାକାରଙ୍କ ସହିତ ସମ୍ପର୍କ ନେଇ ପୂର୍ବରୁ ଚର୍ଚ୍ଚା ହୋଇଆସୁଛି। ଓଡ଼ିଶା ପ୍ରିମିୟର ଲିଗ୍ 2011ର ସ୍ପନ୍ସର ଥିଲା ଏଟି ଗ୍ରୁପ୍। ଓପିଏଲ୍ର କିଛି ଟିମ୍ ସହିତ ଏଟିର ମଧ୍ୟ ପରୋକ୍ଷରେ ସମ୍ପର୍କ ନେଇ ଅଭିଯୋଗ ହୋଇଥିଲା। ସେତେବେଳେ କିଛି ଅଭିନେତା ଅଭିନେତ୍ରୀ ଏହି ଟିମ୍ ସହିତ ଜଡ଼ିତ ଥିଲେ। ପ୍ରଶ୍ନ ଉଠୁଛି ଯେ ପ୍ରଦୀପଙ୍କ ସହିତ ସମ୍ପର୍କ ନେଇ ସେମାନଙ୍କୁ ସିବିଆଇ ପଚରାଉଚରା କରିବ କି? ସେଭଳି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ସିସୋର ବ୍ୟାନରରେ ନିର୍ମାଣ କରିଥିଲେ ଓଡ଼ିଆ ଫିଲ୍ମ ମାଟିର ବନ୍ଧନ। ଏହି ଫିଲ୍ମରେ ବିପୁଳ ଅର୍ଥ ବିନିଯୋଗ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ଫିଲ୍ମର ରିଲ୍କୁ ସିଜ୍ କରିଥିଲା। ଏବେ ସିସୋର ଚିଟ୍ଫଣ୍ଡ ଠକେଇ ଘଟଣାର ତଦନ୍ତ କରୁଛି ସିବିଆଇ। ସିବିଆଇ କିମ୍ବା ଇଡି ସିସୋରର ବ୍ୟାନରରେ ନିର୍ମିତ ଫିଲ୍ମର କଳାକାର ଏବଂ ଅନ୍ୟ ବ୍ୟକ୍ତିବିଶେଷକୁ ପଚରାଉଚରା କରିବ କି, ଏନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ବ୍ୟକ୍ତିଗତ ଭାବରେ ଭାବିପାରୁନି ଯେ ଆମ ଦୁନିଆର ଲୋକେ ସେଥିରେ ସମ୍ପୃକ୍ତ ଥିବେ। ଯଦି ବା ଥିବେ, ନିଜ ଭୁଲ ବଶତଃ ଥାଇପାରନ୍ତି, ଅଜାଣତରେ ଥାଇପାରନ୍ତି। ନିଶ୍ଚିତ ଭାବରେ ସହଯୋଗ କରିବି। କେବଳ ସିବିଆଇ ଉପରେ ତ ଭରସା, ସମସ୍ତେ ସହଯୋଗ କରିବେ।
ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଥିବା ଆଉ କିଛି ଚିଟ୍ଫଣ୍ଡ ଗ୍ରୁପ୍ ସହିତ ମଧ୍ୟ ଓଲିଉଡର ସମ୍ପର୍କ ରହିଛି। ଏସବୁ ଭିତରେ ନଜର ସିବିଆଇ କିମ୍ବା ଇଡି କାହାକୁ କରୁଛି ପଚରାଉଚରା। ବ୍ୟୁରୋ ଇନପୁଟ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଏଣେ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସିସୋର ସିଏମ୍ଡି ପ୍ରଶାନ୍ତ ଦାସଙ୍କୁ ଜୟପୁର ସ୍ଥିତ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। ଜୟପୁର ଟାଉନ ପୋଲିସ ଷ୍ଟେସନରେ ଜମାକାରୀ ତପନ କିରଣ ତ୍ରିପାଠୀଙ୍କ ଅଭିଯୋଗକୁ ଭିତ୍ତି କରି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଜି ପ୍ରଶାନ୍ତଙ୍କ ଓକିଲ କୋର୍ଟରେ ଦୁଇଟି ପିଟିସନ ଦାଖଲ କରିଥିଲେ। ଓକିଲଙ୍କ ଆବେଦନ ନେଇ ଆସନ୍ତାକାଲି କୋର୍ଟ ରାୟ ପ୍ରକାଶ କରିପାରନ୍ତି। ସେପଟେ ପ୍ରଶାନ୍ତ ଗଣମାଧ୍ୟମକୁ କହିଛନ୍ତି, ଯଦିଓ ତାଙ୍କର କୌଣସି ରାଜନୈତିକ ସମ୍ପର୍କ ନାହିଁ, ତେବେ ଏଭଳି ସନ୍ଦେହ କରି ମାମଲାର ଫଇସଲାକୁ ବିଳମ୍ବିତ କରାଯାଉଛି। ଏ ଦିଗରେ ସେ ହାଇକୋର୍ଟଙ୍କ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି।
ଭାବୁଛୁ ଆମର ତ କୌଣସି ପଲିଟିକାଲ ଲିଙ୍କେଜ ନାହିଁ ବା ଆମେ କାହା କୌଣସି ପାର୍ଟି ସହିତ ସମ୍ପୃକ୍ତ ନାହୁଁ, ତଥାପି ଆମର ପଲିଟିକାଲ ଲିଙ୍କେଜ ଅଛି ବୋଲି ଭାବିକି ଆମ ଉପରେ ଆମ କେସ୍ ସବୁ ଲିଙ୍ଗରିଂ କରାଯାଉଛି ବୋଲି ମୁଁ ଭାବୁଛି। ତେବେ ମୁଁ ବର୍ତ୍ତମାନ ଏଠି ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରୁଛି ଯେ କୋର୍ଟ ଏଥିରେ ଟିକେ ଇଣ୍ଟରଫିୟର କରନ୍ତୁ ଏବଂ ଓଡ଼ିଶାର ଅର୍ଥନୀତି ବଞ୍ଚିଯାଉ ଏବଂ ଜନସାଧାରଣ ବଞ୍ଚିଯାଆନ୍ତୁ।
ପରବର୍ତ୍ତୀ ଖବରକୁ, ରାଉରକେଲା ସହର ଛାଡୁନାହାନ୍ତି ବଣୁଆ ହାତୀ। ଗତକାଲିଠାରୁ ହାତୀପଲ ବେଦବ୍ୟାସ ଅଞ୍ଚଳରେ ଆଡ୍ଡା ଜମି ରହିଛନ୍ତି। କିଛି ଗାଁ ବାଟ ଦେଇ ହାତୀ ଘୋଡ଼େଇବାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବାରୁ ବନ ବିଭାଗ ଅଡୁଆରେ ପଡ଼ିଯାଇଛି।
ବେଦବ୍ୟାସ ମନ୍ଦିର ପରେ ଏବେ ବେଦବ୍ୟାସ କଲେଜ। ସହର ଛାଡ଼ିବାକୁ ନାରାଜ ହାତୀପଲ, ଆଉ ଇଏ ତାର ପ୍ରଭାବ। ହାତୀ ଭୟରେ ବନ୍ଦ ହୋଇଯାଇଛି ବେଦବ୍ୟାସ କଲେଜ। ସହର ଭିତରକୁ ପଶି ଆସିଥିବା ଏ 10 ଟିକିଆ ହାତୀପଲକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଗତକାଲି ଅଭିଯାନ ଆରମ୍ଭ କରିଥିଲା ବନ ବିଭାଗ ଓ ପୋଲିସ। ଏଥିରେ ସ୍ଥାନୀୟ ଲୋକେ ବି ସାମିଲ ହୋଇଥିଲେ। ହେଲେ କଳୁଙ୍ଗା ଓ କୁଆରମୁଣ୍ଡା ଦେଇ ହାତୀଙ୍କୁ ଘଉଡ଼ା ଯିବାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଫସର ଫାଟିଥିଲା ଅଭିଯାନ। ଅଙ୍ଗ ବ୍ରିଜ ନିକଟରୁ ପୁଣି ସହର ମୁହାଁ ହୋଇଥିଲେ ହାତୀପଲ।
ସମସ୍ତେ ଚେଷ୍ଟା କରୁଛୁ ସବୁ ଗାଁ ମିଶିକି କି ନଈ ସେ କୂଳକୁ ଆମେ ପଠେଇବା ପାଇଁ, କିନ୍ତୁ କିଛି ଗାଁ ଲୋକମାନେ ସାହାଯ୍ୟ କରୁନାହାନ୍ତି, ତାହା ଯୋଗୁଁ ଆମେ ପଠେଇ ପାରିଲୁନି। ଆଉ ଆଜି ରାତି 10ଟା ସୁଦ୍ଧା ଆମେ ଚେଷ୍ଟା କରିବୁ ଆଉ ଥରେ ପୁଣି ଥରେ ତାଙ୍କୁ ଦୂରେଇ ଭଗେଇବା ପାଇଁ।
ପ୍ରୋବ୍ଲେମ୍, ଆମେ ହାତୀକୁ ନଦୀରେ ଆମେ ଭଗେଇବାର ପ୍ଲାନ୍ ଆମେ କରିଥିଲୁ, କିନ୍ତୁ ନଦୀ ପାଣିରେ ସେମାନେ ଗଲେନି, ଏକ ଗଲା। ଦୁଇ ନମ୍ବର, ସେ ରାସ୍ତାରେ କିଛି ଲାଇଟ୍ ଫାଇଟ୍ ପଡ଼ିଗଲା ଗାଡ଼ିମାନଙ୍କର ଦୁରିଆରୁ ଏବଂ କିଛି ଲୋକ ଲାଇଟ୍ ମାରିଦେଲେ, ସେ ହାତୀ ଆଉ ଉପରକୁ ଉଠିଲେ ନାହିଁ।
ଆଜି ଦିନ ତମାମ ବେଦବ୍ୟାସ କଲେଜ ସାମ୍ନା ଏହି ଜଙ୍ଗଲରେ ରହିଥିଲେ ହାତୀ। ଦିନବେଳା ହାତୀଙ୍କୁ ଘଉଡ଼ାଇବା ସମ୍ଭବ ହେଉନଥିବାରୁ ଲୋକଙ୍କୁ ବୁଝାସୁଝା କରି ବିଳମ୍ବିତ ରାତିରେ ପୁଣି ହାତୀ ଘଉଡ଼ା ଅଭିଯାନ ଆରମ୍ଭ କରିବାକୁ ବନ ବିଭାଗ ଉଦ୍ୟମ କରୁଛି। ରାଉରକେଲାରୁ କ୍ୟାମେରାମ୍ୟାନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗତ ନିର୍ବାଚନରେ ରାଜ୍ୟରେ ବିପର୍ଯ୍ୟୟ ନେଇ ଆସନ୍ତା 27 ଓ 28 ତାରିଖରେ ସମୀକ୍ଷା କରିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଓ ସହପ୍ରଭାରୀ। ପ୍ରଭାରୀ ବିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାର 27 ତାରିଖ ଦିନ ଦଳର ପରାଜୟ ନେଇ 33 ସାଂଗଠନିକ ଜିଲ୍ଲାର ସଭାପତିଙ୍କ ସହ ଆଲୋଚନା କରିବେ। ତା ପରଦିନ 147 ବିଧାନସଭା ଓ 21 ଲୋକସଭା ଆସନର ପ୍ରାର୍ଥୀଙ୍କୁ ସେମାନେ ଭେଟି ଆଲୋଚନା କରିବେ ବୋଲି ପିସିସି ସଭାପତି ଜୟଦେବ ଜେନା ନୂଆଦିଲ୍ଲୀରେ ବିକେ ହରିପ୍ରସାଦଙ୍କୁ ଭେଟିବା ପରେ ଆଜି ସୂଚନା ଦେଇଛନ୍ତି। ଗତ ଜୁନ୍ ମାସରେ ରାଜ୍ୟ କଂଗ୍ରେସର 12 ବରିଷ୍ଠ ନେତା ଦଳର ପରାଜୟର କାରଣ ନେଇ ଏକେ ଆଣ୍ଟୋନି କମିଟି ଆଗରେ ନିଜର ମତ ରଖିଥିଲେ। ପରେ ରାଜ୍ୟର ଆଉ କିଛି ବରିଷ୍ଠ ନେତା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିଥିଲେ। ପରାଜୟକୁ ନେଇ କଂଗ୍ରେସ ରାଜନୀତି ଜୋର ଧରୁଥିବା ବେଳେ କଂଗ୍ରେସ ପ୍ରଭାରୀ ଓ ସହପ୍ରଭାରୀଙ୍କ ଓଡ଼ିଶା ଗସ୍ତ ବେଳେ ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ଜୟଦେବ କହିଛନ୍ତି।
ଗତ ବିଧାନସଭା ଲୋକସଭାରେ ଯେଉଁମାନେ ଲଢ଼ିଛନ୍ତି ଏବଂ ବିଶେଷ ଭାବରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନେ, ସେମାନଙ୍କ ସହିତ ଏଇ 27 ତାରିଖ ଏବଂ 28 ତାରିଖ 2 ଦିନ ଧରି ପୁରାପୁରି ପୁରା 2 ଦିନ ସାରା ଆଲୋଚନା କରିବେ। ଦଳ ଭିତରେ ଯାହା ରହିଛି, ଅନ୍ତର୍ଦ୍ୱନ୍ଦ୍ୱ ରହିଛି ବା ଯେଉଁଭଳି ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ସବୁ ହେଉଛି, ସେ ସମ୍ପର୍କରେ ବି ଆଲୋଚନା କରିପାରନ୍ତି। ତାଙ୍କ ଉପରେ ନିର୍ଭର କରେ।
ଝିଅଟିଏ ଲକ୍ଷ୍ମୀଟିଏ, କେଉଁଠି କେଉଁଠି ଏହି ସାମାଜିକ ଭାବଧାରାକୁ ଲୋକେ ସମ୍ମାନ ଦେଉଛନ୍ତି ତ ଆଉ କେଉଁଠି ଏହାକୁ ଅଣଦେଖା କରାଯାଉଛି। ଆଜି ଆସିଛି ଏମିତି ଦୁଇଟି ଖବର। ଜଣେ ବ୍ୟକ୍ତି ରାସ୍ତା କଡ଼ରେ ଅଲୋଡ଼ା ହୋଇପଡ଼ିଥିବା କଅଁଳା ଝିଅଟିଏକୁ କୋଳକୁ ନେଇଥିବା ବେଳେ ଆଉ ଜଣେ ବ୍ୟକ୍ତି ଏକ 6 ବର୍ଷର ଝିଅକୁ ଦୁଷ୍କର୍ମ କରି ଫେରାର ହୋଇଯାଇଛି।
ଜନ୍ମ କଲା ମା ହୁଏତ ମୁହଁ ମୋଡ଼ିଦେଲା, କିନ୍ତୁ ପରିଚୟଟିଏ ପାଇଁ ଆଉ ତାକୁ ସଂଘର୍ଷ କରିବାକୁ ପଡ଼ିବନି। ଏ କୁନି ଝିଅଟିକୁ ଏବେ ମିଳିଯାଇଛି ବାପା, ମା ଓ ଦୁଇ ଭାଇ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଡଙ୍କାରୀ ଗାଁର ଡିକନ ରବିବାର ରାତିରେ ଘରକୁ ଫେରୁଥିବା ବେଳେ ଏ କଅଁଳା ଝିଅଟି ରାସ୍ତା କଡ଼ରେ ପଡ଼ି କାନ୍ଦୁଥିବାର ଦେଖିଥିଲେ। ଆମ୍ବୁଲାନ୍ସ ଡକାଇ ସିଧା ନେଇଯାଇଥିଲେ ମେଡିକାଲ। ଏବେ ତାଙ୍କ ପରିବାରରେ ଡବଲ ଖୁସି, କାରଣ ଜଗା ବଳିଆ ପରେ ଏବେ ଘରକୁ ଆସିଛି ସୁଭଦ୍ରା।
ଆଉ ସ୍ୱାମୀ ଯାଇଥିଲେ ଗୋଟେ ଜାଗାକୁ ବୁଲିବା ପାଇଁ, ସେ ଆଡ଼େ ଆସିଲା ବେଳକୁ ଏ ପିଲାଟି ପଡ଼ିଥିଲା ମାଳରେ, ତାକୁ ନେଇକି ପଳେଇ ଆସିଲେ। ନେଇ ଆସିଲା ପରେ ଆମର ବି ଭାରି ଖୁସି, ଆମ ବଂଶ ବି ସମସ୍ତେ ଖୁସି। ମୋର ବି ଦୁଇଟା ପୁଅ, ଝିଅ ନଥିଲେ, ଆଉ ଭାରି ଆମେ ଖୁସି, ଆମ ପରିବାର ବି ସମସ୍ତେ ଖୁସି।
ସେପଟେ ସୈତାନୀର ସବୁ ସୀମା ପାର କରିଯାଇଛି ଏ ଯୁବକ ଜଣକ। ମାତ୍ର 6 ବର୍ଷର ଝିଅ ସହ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଛି। ପାରଳାଖେମୁଣ୍ଡି ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୀଡ଼ିତାର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ତନାଘନା ଚଳାଇଛି ପୋଲିସ।
ରିପୋର୍ଟ ପରଠାରୁ ଆମର ସ୍ପେଶାଲ ଟିମ୍ ବନାଇକି ଏକ୍ୟୁଜ୍କୁ ଖୋଜିବା ଜାରି ରହିଛି, କିନ୍ତୁ ପୋଲିସ ରିପୋର୍ଟ ହେଉଛି ଜାଣି ଆସାମୀ ଫେରାର ଅଛି।
ଅମାନବୀୟ ଘଟଣାର ତାଲିକାରେ ଯେମିତି ପୂର୍ଣ୍ଣଚ୍ଛେଦ ପଡୁନି। ଏତେ ସଚେତନତା ସତ୍ତ୍ୱେ ବଢ଼ି ଚାଲିଛି ଶିଶୁ ନିର୍ଯାତନା। ଏହା ବିରୋଧରେ ଜାରି ରହିଛି ଓଟିଭିର ଅଭିଯାନ ମତେ ହସିବାକୁ ଦିଅ।
Let me smile जो कैंपेन ଅଛି, ମୁଁ କ୍ୟାମ୍ପେନ୍ ଲଞ୍ଚ କରିବା ପାଇଁ ଓଟିଭିକୁ ଅଭିନନ୍ଦନ ଜଣାଉଛି ଆଉ ଅପିଲ କରୁଛି ଯେ जो गर्ल चाइल्ड ପାଇଁ जो ଅବହେଳା ହେଉଛି ସେଇଟା ବନ୍ଦ ହଉ और गर्ल चाइल्ड और बॉय चाइल्ड को ଇକ୍ୱାଲ୍ ରାଇଟ୍ସ, ଇକ୍ୱାଲ୍ ଷ୍ଟେଟସ୍ ମିଳୁ।
ଆମେ ଯଦି ସଚେତନ ନ ହେବା ଆଉ ସେମାନଙ୍କୁ ଯଦି ଅଧିକରୁ ଅଧିକ ପ୍ରୋତ୍ସାହନ ନ ଦେବା ଆଉ ସେମାନଙ୍କ ମୁହଁରେ ଟିକେ ହସ ନ ଫୁଟେଇବା, ଏଇଟା ସେମାନଙ୍କ ପ୍ରତି ଆଉ ସମାଜ ପ୍ରତି, ସମସ୍ତଙ୍କ ପ୍ରତି ସେଇଟା ଗୋଟେ ଅବିଚାର ହେବ।
ଆପଣଙ୍କ ଚାରିପାଖରେ ଘଟୁଥିବା ଶିଶୁ ନିର୍ଯାତନା ସମ୍ପର୍କିତ ଖବର ଆମକୁ ଜଣାନ୍ତୁ। ଆମ ଇମେଲ୍ ଆଇଡି ହେଲା otv4children@odishatv.in। ଯାଜପୁରରୁ ଗୁଲାମ ଗସ୍ ଓ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ମହାକାଳପଡ଼ା ରାମନଗରଠାରେ ଏକ ମିନି ଷ୍ଟାଡିୟମ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ 24 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଏହି ଷ୍ଟାଡିୟମ ନିର୍ମାଣ କରାଯାଇଛି। ସ୍ଥାନୀୟ ଖେଳାଳିମାନଙ୍କ ବିକାଶରେ ଏହି ଷ୍ଟାଡିୟମ ସହାୟକ ହୋଇପାରିବ ବୋଲି ମତ ଦେଇଛନ୍ତି ଉଭୟ ସାଂସଦ ଓ ମନ୍ତ୍ରୀ। ଜିଲ୍ଲାରେ ଏହିଭଳି ମୋଟ 28ଟି ଷ୍ଟାଡିୟମ ନିର୍ମାଣ ପାଇଁ ସାଂସଦଙ୍କ ପାଣ୍ଠିରୁ ଅନୁମୋଦନ କରାଯାଇଥିବା ବେଳେ 5ଟି ସ୍ଥାନରେ ଜମିଜମା ବିବାଦକୁ ନେଇ କାମ ଆରମ୍ଭ ହୋଇପାରିନାହିଁ। ତେବେ ବାକି 23ଟିରେ ନିର୍ମାଣ କାମ ଚାଲୁ ରହିଛି।
ମାନ୍ୟବର ସାଂସଦଙ୍କ ପାଣ୍ଠିରୁ ଯେଉଁ ଆମର ଷ୍ଟାଡିୟମଟି ଏଠି ଆଜି ଉଦ୍ଘାଟିତ ହେଲା ନିର୍ଦ୍ଧାରିତ ସମୟ ଭିତରେ ଏବଂ ସେ ଅର୍ଥ ଯୋଗାଇ ଦେଇଛନ୍ତି, ଠିକଣା ଭାବରେ କାମ ସରିଛି। ଏହା ନିଶ୍ଚିତ ଭାବରେ ରାମନଗର ପଡ଼ିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଡ଼ିଆ ଅଞ୍ଚଳର, ତ ଏଇଟା ବହୁତ କାମରେ ଲାଗିବ ଏବଂ ବିଶେଷ କରି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବ ଭଲ ଭାବରେ ଖେଳିବା ପାଇଁ।
ଏଭଳି ମୋତେ ବିଭିନ୍ନ ଜାଗାରୁ ରିକ୍ୱେଷ୍ଟ ଆସିଥିଲା। ମୁଁ 28ଟି ସ୍ୟାଙ୍କସନ କରିଥିଲି। 28ଟିରୁ କିଛି ଜାଗାରେ ଜମି ଜମାର ଅସୁବିଧା ହେଲା ଏବଂ 23ଟିରେ କାମ ଚାଲିଛି। 23ଟି ଭିତରୁ 8 9ଟି ସରିଲାଣି କାମ ଏବଂ ଉଦ୍ଘାଟନ ହେଇସାରିଲାଣି। ଏଇଟା ବୋଧେ 8 ନମ୍ବର କିମ୍ବା 9 ନମ୍ବର।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ 1993 ପରଠୁ ଆବଣ୍ଟିତ ସବୁ କୋଲ୍ ବ୍ଲକ ବେଆଇନ, ପୁନଃ ଆବଣ୍ଟନ ପାଇଁ କମିଟି ଗଠନ ଲାଗି ପରାମର୍ଶ।
ରାଜଧାନୀରେ ପୁଣି ଜମି ଉଭାନ ଘଟଣା। ହସ୍ପିଟାଲ ଓ ନର୍ସିଂହୋମ୍ କରିବା ନାଁରେ ହଡପ 8 ଏକରରୁ ଅଧିକ ସରକାରୀ ଜମି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଘଙ୍ଗାପାଟଣାର ବିବାଦୀୟ ରାସ୍ତା ନେଇ ସରିଲା ଜଙ୍ଗଲ ବିଭାଗର ତଦନ୍ତ, କିନ୍ତୁ ଫିଟିଲାନି ଗୁମର। ରାସ୍ତା ଓ ଜମି ବାବଦରେ ପଦାକୁ ଆସିଲା ଆଉ କିଛି ତଥ୍ୟ। ଇଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ ସିବିଆଇ ରିମାଣ୍ଡ ସମ୍ପର୍କିତ ଶୁଣାଣି ଶେଷ। ସେପଟେ ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ଓଲିଉଡ୍ ଲିଙ୍କ ନେଇ ଚର୍ଚ୍ଚା। ଅଭିନେତା ଅଭିନେତ୍ରୀଙ୍କୁ କରାଯାଇପାରେ ପଚରାଉଚରା। ରାଉରକେଲା ସହର ଛାଡୁନାହାନ୍ତି ବଣୁଆ ହାତୀ। କାଲିଠୁ ବେଦବ୍ୟାସ ଅଞ୍ଚଳରେ ଆଡ୍ଡା ଜମେଇଛନ୍ତି 10ଟି ହାତୀ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଘଉଡ଼େଇବାରେ ସମସ୍ୟା। ଏବଂ ଯାଜପୁର ଜିଲ୍ଲାରେ ରାସ୍ତା କଡ଼ରେ ପଡ଼ିଥିବା ଶିଶୁ କନ୍ୟାକୁ କୋଳକୁ ନେଲେ ଦମ୍ପତି। ସେପଟେ ପାରଳାଖେମୁଣ୍ଡିରେ 6 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।